ଅରୁଆ ଚାଉଳ ନେବା। ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରାଇବା। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ପାଣିରେ ପକାଇଥିଲି। ଅରୁଆ ଚାଉଳଟି କେତେ ସୁନ୍ଦର ଭାବରେ ବତୁରି ଯାଇଛି। ଚାଉଳକୁ ଏବେ ଆମେ ଛାଣି କରି ପରିଷ୍କାରରେ ଏବେ ଗ୍ରାଇଣ୍ଡରରେ ଆମେ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ଏହାପରେ ମୁଁ 1 କପ୍ ଚିନି ନେଇଛି। ଏଠାରେ ଚିନି ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଚିନିଟି କିପରି ପୁରା ପାଉଡ଼ର ହେଇଯାଇଛି। ଦେଖନ୍ତୁ, ଏଠାରେ ଚାଉଳଟି ପ୍ରସ୍ତୁତ ହେଇଯାଇଛି। ଏହିପରି ମୋଟା କି ଆପଣ ମାନେ ବହଳା ହେଇଥିବା ଅବସ୍ଥାରେ ଇଏ କରିବେ। ଦେଖନ୍ତୁ, ଏହା ଯେପରିକି ଚାଉଳଟି ଏମିତି ପଡ଼ୁଥିବ। ମୁଁ ଏବେ ଏଥିରେ ଗୁଣ୍ଡ ହେଇଥିବା ଚିନିକି ଏଥିରେ ମିଶାଇବି। ଚିନି ଗୁଣ୍ଡାକୁ ଏବେ ମିଶାଇବା। ୟାକୁ ଏପରି ମିଶାଇବ ଯେ ଚିନିଟି ଆ ଦେହରେ ପୁରା ମିଶିଯିବ। ଏହା କେତେ ସୁନ୍ଦର ଜାଲି ଜାଲି ହୋଇଛି ଦେଖନ୍ତୁ।
କେତେ କଲେ ମାମା?
ଏହା କେତେ ସୁନ୍ଦର ଜାଲି ଜାଲି ହୋଇଛି ଦେଖନ୍ତୁ।
ଏବେ କ'ଣ ଖାଉଛ? ଏଇଟା ନାଁ କ'ଣ?
ସରସତିଆ।
ଭଲ ଲାଗୁଛି? ମତେ ବଢିଆ ଲାଗୁଛି।
ବଢିଆ ବଢିଆ ମାନେ ବଢିଆ।
ମାମାଙ୍କୁ କହିବ ସବୁଦିନ ଏମିତି କରିକି ଦେଲେ ଆମେ ଖାଇବା ନା। ହଁ। ଯିବା।
ଓକେ।
ମାମା କରିକି ରଖିଦେ, ସକାଳୁ ଟିଫିନ କରିକି ଦିଏ, ଭାଇ ଭଉଣୀ ଯାକ ଖାଇକି ଯିବ।